2026ରେ ସୁନା ଦର ଆକାଶ ଛୁଇଁବ। ଭରି ପିଛା 1.5 ଲକ୍ଷ ଟପିବ ସୁନା ଦର। ହୁଏତ ତାହା ₹1,55,000 ବି ହୋଇପାରେ। ଏକଥା ଆମେ କହୁନୁ, କହୁଛି ବିଶ୍ୱର ଅନ୍ୟତମ ବଜାର ବିଶ୍ଳେଷକ ତଥା ଆକଳନକାରୀ ଗୋଲ୍ଡମ୍ୟାନ୍ ସାକ୍ସର ରିପୋର୍ଟ। ଏହି ଚାଞ୍ଚଲ୍ୟକର ରିପୋର୍ଟରେ ପ୍ରକାଶ ପାଇଛି ଯେ ଆସନ୍ତା ବର୍ଷ ସୁନାର ଦର ପ୍ରାୟ 50% ବଢ଼ିପାରେ। ଏହା ପଛରେ ଅନେକ କାରଣ ରହିଛି। ବିଶେଷ କରି ବିଶ୍ୱର ଭୂ ରାଜନୈତିକ ଅସ୍ଥିରତା ତଥା ଡଲାରର ବିନିମୟ ଦର, ଆର୍ଥିକ ଅନିଶ୍ଚିତତା ବି ଦାୟୀ କୁହାଯାଉଛି। ଏବେ ଆମ ଦେଶରେ 24 କ୍ୟାରେଟ୍ ସୁନାର ଭରି ପିଛା ରହିଛି, ଯାହା ଦର କୁହାଯାଉଛି 1,15,000। 2 ବର୍ଷ ତଳେ ଏହି ସୁନା ଦର ପ୍ରାୟ ଅଧା ଥିଲା। ବିଶେଷ କରି ଲଗାତାର 6 ସପ୍ତାହ ହେବ ଦର ହୁ ହୁ ହୋଇ ବଢ଼ି ଚାଲିଛି, ଯାହାକୁ ନେଇ ଭାରତୀୟ ଗ୍ରାହକ ଏବେ ଚିନ୍ତାରେ ପଡ଼ିଛନ୍ତି। ନିକଟରେ ପ୍ରତିଷ୍ଠିତ ସୁନା ବ୍ୟବସାୟୀ ସଞ୍ଜୟ ହଂସ ମଧ୍ୟ ସମାନ ଆକଳନ କରିଥିଲେ। ନ୍ୟୁଜ୍ 18 ଓଡ଼ିଆରେ ଏକଥା ମଧ୍ୟ ସଞ୍ଜୟ ହଂସ କହିଥିଲେ ଯେ ଆଗାମୀ ଦିନରେ ସୁନାର ଦର 1.5 ଲକ୍ଷ, 2 ଲକ୍ଷ ମଧ୍ୟ ପହଞ୍ଚି ଯାଇପାରେ। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ରିପୋର୍ଟ ସାମ୍ନାକୁ ଆସି ପହଞ୍ଚୁଛି ଯେ 2026ରେ ସୁନା ଦର ଆକାଶ ଛୁଇଁବ ଏବଂ 1.5 ଲକ୍ଷ ପାର କରିପାରେ ସୁନାର ଦର ବୋଲି କୁହାଯାଉଛି। ବିଶ୍ୱର ଅନ୍ୟତମ ବଜାର ବିଶ୍ଳେଷକ ତଥା ଆକଳନକାରୀ ଗୋଲ୍ଡମ୍ୟାନ୍ ସାକ୍ସର ରିପୋର୍ଟ ଆସିଛି ସାମ୍ନାକୁ। ଏହି ଚାଞ୍ଚଲ୍ୟକର ରିପୋର୍ଟରେ ପ୍ରକାଶ ପାଇଛି ଯେ ଆସନ୍ତା ବର୍ଷ ସୁନାର ଦର ପ୍ରାୟ 50% ଆହୁରି ବଢ଼ିପାରେ। ଏହା ପଛରେ ବିଭିନ୍ନ କାରଣ ରହିଛି, ଯେଉଁ କଥାଗୁଡ଼ିକ ପୂର୍ବରୁ ମଧ୍ୟ ଆଲୋଚନା କରାଯାଇଛି ଯେ କାହିଁକି ଲଗାତାର ଭାବେ ସୁନା ଦର ବଢ଼ି ବଢ଼ି ଚାଲିଛି। ଏବଂ ଦେଖିବା ଯଦି 6ରୁ 7 ସପ୍ତାହ ଧରି ସୁନା ଦର ଲଗାତାର ଭାବେ ବଢ଼ି ଚାଲିଛି, 2026ରେ ସୁନା ଦର ଆକାଶ ଛୁଇଁବ ବୋଲି ମଧ୍ୟ କୁହାଯାଉଛି।
ସୁନା କିଣିବାର ପରଫେକ୍ଟ ସମୟ କ'ଣ? ସୁନାର ରେଟ୍ ବଢ଼ିବ ନା କମିବ?
ସୁନା ରେଟ୍ ଆଜ୍ଞା ଦେଖନ୍ତୁ, ୱିଥ୍ ଏକ୍ସପିରିଏନ୍ସ କହୁଛି, ଷ୍ଟାର୍ଟିଂରୁ ମୁଁ ଯେତେବେଳେ ରେଟ୍ 4000 ଥିଲା, ସେଇ ଟାଇମ୍ରୁ ମୁଁ କହି ଆସିଛି ସୁନା rate will go up. Correction ହୁଏ, କରେକ୍ସନ୍ କେତେ ହୁଏ ଏନେ ଯେମିତିଆ ଆମେରିକା ଏ ଯେଉଁ ଟ୍ୟାକ୍ସେସ୍ ଆଉ ଅନ୍ୟ କଣ୍ଟ୍ରିଜ୍ର ୱାର୍ ସବୁ ଯେଉଁ ଚାଲିଛି, all banks are buying. This message is very clear କି ଗୋଲ୍ଡ ରେଟ୍ ବଢ଼ିବ। ଗୋଲ୍ଡ ଏନେ ଯେଉଁ ଲକ୍ଷେ କ୍ରସ୍ କରିଗଲା, ସେଇଟା ଗୋଟେ ବେଞ୍ଚମାର୍କ ଥିଲା। ମୁଁ ଆଜିଠୁ 3-4 ମାସ ଆଗେ କହିଥିଲି ଲକ୍ଷେ କ୍ରସ୍ କରିବ।
ହଁ, କହିଥିଲି।
ତ ଲକ୍ଷେ କ୍ରସ୍ କରିବା ପରେ ଏନେ if at all ଏନେ ତ ସିଜନ୍ ଆସିଯାଉଛି, ଫେଷ୍ଟିଭାଲ ଷ୍ଟାର୍ଟ ହେଇଯାଉଛି, ଦିୱାଲି ଅଛି, ପୂଜା ଅଛି, ତାପରେ ବାହାଘର ସିଜନ୍ ଅଛି। ଅଫ୍ ସିଜନ୍ରେ ଏଇଟା ଲକ୍ଷେ କ୍ରସ୍ କଲା, ତ there may be a correction. ଯଦି କରେକ୍ସନ୍ ହେବ, 2-4-5 ହଜାରର କରେକ୍ସନ୍ ହେବ, କିନ୍ତୁ ଯେଉଁ ବଢ଼ିବ, next target is 1,30,000. ତ ଗୋଲ୍ଡ କଷ୍ଟମରକୁ ୱେଟ୍ କରିବାର ନାହିଁ। ସେ ତ ଜୁଏଲାରୀ କଷ୍ଟମର୍ସ ତ ହେଭି ଜୁଏଲାରୀ କିଣନ୍ତିନି ନା, ସେ ଯେତେ ବାହାଘରିଆ ପାଇଁ କିଣିବେ। ଅଲ୍ଟିମେଟଲି ଆପଣ ଦେଖିବେ, ଜୁଏଲାରୀ ରେଟ୍ ଯଦି ଆପଣ ଲଙ୍ଗ ଟର୍ମରେ ଯିବେ, ଏଇଟା ଏଇ ବର୍ଷର ମୁଁ କହୁଛି, କମିଂ ଇୟର୍ 2026ରେ ଲକ୍ଷେ, ମାର୍ଚ୍ଚ 31ରେ ଲକ୍ଷେ 30 ଟଚ୍ କରିବ।
ଓକେ, ତାହେଲେ ଆପଣ କହୁଛନ୍ତି ଆଜି ହେଉଛି ପରଫେକ୍ଟ ସମୟ ସୁନା କିଣିବାର?
ହଁ, this is the right time to buy.
Okay, ଯଦି ଆଜି ଜଣେ ସୁନା କିଣୁଛି, ସେ ଭବିଷ୍ୟତରେ ଲାଭ ପାଇବ?
ଲାଭ 100% ପାଇବ, ଗ୍ୟାରେଣ୍ଟେଡ୍।
ଆହୁରି ଅଧିକ ପାଇବ?
ଆହୁରି ଅଧିକ।
ଏବେ ଗୋଟେ ରିସର୍ଚ୍ଚ ସାମ୍ନାକୁ ଆସିଥିଲା ନ୍ୟାସନାଲ ମିଡିଆରୁ, ମୁଁ ବି ତାକୁ ମୋ ଖବରରେ ନେଇଥିଲି ଯେ 2026 ଡିସେମ୍ବର ବେଳକୁ ସୁନାର ରେଟ୍ 2 ଲକ୍ଷ ପହଞ୍ଚି ଯାଇପାରେ। ଏ କଥା ସତ ନା ଆପଣଙ୍କୁ ଲଜିକାଲି
Logically this is correct. ଆପଣ ଦେଖୁଛନ୍ତି, ଆପଣ ସୁନାକୁ ଛାଡ଼ି ଦିଅନ୍ତୁ, ୱାର୍ଲଡ ୱାଇଡ୍ ଯେଉଁ ଚାଲିଛି situation, everywhere, most of the କଣ୍ଟ୍ରିଜରେ war type ଚାଲିଛି। ଅଲ୍ ବ୍ୟାଙ୍କସ୍, ଚାଇନାକୁ ଦେଖନ୍ତୁ କେମିତି ଗୋଲ୍ଡ ରିଜର୍ଭ ବଢ଼ି ଚାଲିଛି, ଇଣ୍ଡିଆ ଗୋଲ୍ଡ ରିଜର୍ଭ ବଢ଼ି, all the countries are buying gold, central banks and Reserve Bank. ତ ଯେଉଁ ଗୋଲ୍ଡ କାହିଁ କିଣୁଛନ୍ତି ସେମାନେ? To be in the safer side. Gold ଗୋଟେ ଏମିତିଆ ଜିନିଷ, କଣ୍ଟ୍ରିର ବି ଇକୋନୋମି ପାଇଁ ଦରକାର, ଇଭେନ୍ କଷ୍ଟମର୍ସ ମାନେ ଯେଉଁ ଅଛନ୍ତି, ଆପଣ ବି ଯଦି ଗୋଲ୍ଡ କିଣୁଛନ୍ତି, ଆପଣ ପାଖେ ଯଦି ଗୋଲ୍ଡ, ଲୋକ କହନ୍ତି gold and ଜମିନ is the safest. ଇଏ ଜମିନ କିଣିଲେ କାଲି ବିକିବାକୁ ଚାହୁଁଛନ୍ତି, 15 ଦିନ ଲାଗିବ, ମାସେ ଲାଗିବ, 2 ମାସ ଲାଗିବ ବିକ୍ରି କରିବାକୁ।
ହେଇ ବି ନପାରେ।
କିନ୍ତୁ ଗୋଲ୍ଡ ଆପଣ ଏନେ ନେଲେ, ଘଣ୍ଟେ ପରେ ବିକ୍ରି କରିବାକୁ ଚାହୁଁଛନ୍ତି, ଆମର ଯଦି ଆମ ପାଖେ ଅନ୍ୟ କାହାଠୁ ନେଇଛନ୍ତି, anywhere in India, in the world, ସେ ଆସିକି ବିକ୍ରି କରିଦେଇପାରିବେ ଏନିୱେୟାର। ମୁଁ କହୁନି ଖାଲି ଆମେ, ସମସ୍ତେ ନେଉଛନ୍ତି। ତ ଗୋଲ୍ଡ ଗୋଟେ ଏମିତିଆ ଜିନିଷ, ଆପଣ ଯେତେବେଳେ ଚାହିଁଲେ
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଅର୍ଥନୀତି ବିଶେଷଜ୍ଞ ତ୍ରିନାଥ ଲେଙ୍କା ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ଲେଙ୍କା, ଯାହା କୁହାଯାଉଛି ଯେ 2026 ବେଳକୁ 50% ସୁନା ଦର ଆହୁରି ବଢ଼ିପାରେ, ଅର୍ଥାତ୍ 1.5 ଲକ୍ଷ ପାର କରିଯାଇପାରେ ସୁନା ଦର।
ନମସ୍କାର। ଆମେ ଯଦି ଦେଖିବା ଯେ ଗୋଲ୍ଡର ପ୍ରାଇସ୍ ଆସ୍ତେ ଆସ୍ତେ ବଢିବାକୁ ଲାଗୁଛି, କାରଣ ଏ ଯୋଉ ମାର୍କେଟରେ ବର୍ତ୍ତମାନ ଭୋଲାଟିଲିଟି ରହିଛି, ଇକୋନୋମିରେ ଭୋଲାଟିଲିଟି ରହିଛି। ବର୍ତ୍ତମାନ $3844 ପର ଟ୍ରୟ ଆଉନ୍ସ ଟ୍ରେଡ୍ କରୁଛି ଆପଣଙ୍କର ଅନ୍ତର୍ଜାତୀୟ ବଜାରରେ।
ଆଉ ଏପଟେ ରୁପି ବି ଯେହେତୁ ୱିକ୍ ହଉଛି ଏଗେନ୍ଷ୍ଟ ଡଲାର, ପାଖାପାଖି 89 ପାଖାପାଖି ପହଞ୍ଚିଗଲାଣି, 88.8990 ପାଖରେ ପହଞ୍ଚିଗଲାଣି। ତେଣୁ ସେଥିପାଇଁ ସୁନାର ଦର ବଢି ଚାଲିଛି। ଏବଂ ଯାହା ଫୋରକାଷ୍ଟ କରାଯାଉଛି, ଯାହା ଜେପି ମର୍ଗାନ ଯାହା ବି ଫୋରକାଷ୍ଟ କରିଛନ୍ତି, ମିଡ୍ 26 ଭିତରେ $4,000 ପାଖାପାଖି ପହଞ୍ଚିବା ପାଇଁ ଯାହା ସମସ୍ତେ କହୁଛନ୍ତି। ବର୍ତ୍ତମାନ ଏଥିରେ 1.5 ଲକ୍ଷ ତ ଟିକେ ବହୁତ ଅଧିକା ହଉଛି, ବଟ୍ ବର୍ତ୍ତମାନ ଟାଇମରେ ଯାହା ଲେଖା ହଉଛି ଲକ୍ଷେ 25ରୁ 30 ଭିତରେ ଆମେ ଏକ୍ସପେକ୍ଟ କରୁଛୁ। ତେଣୁ ବର୍ତ୍ତମାନ ଟାଇମରେ ଗୋଲ୍ଡର ପ୍ରାଇସ୍ ଯେହେତୁ ଡିମାଣ୍ଡ ରହିଛି, ସେଣ୍ଟ୍ରାଲ ବ୍ୟାଙ୍କ ସବୁ କିଣୁଛନ୍ତି, ଆଉ ଟାରିଫର ଯୋଉ ଝଟକା ଲାଗିଛି ସମସ୍ତଙ୍କୁ, ଯୋଉ ୟୁଏସ୍ ର ଯାହା ବି ଦେଖାଯାଉଛି, ଇଣ୍ଟରେଷ୍ଟ ରେଟ୍ ର ଏଗେନଷ୍ଟରେ ହେଜ୍ କରାଯାଉଛି, ଆପଣଙ୍କର ଇନଫ୍ଲେସନ ଏଗେନଷ୍ଟରେ ହେଜ୍ କରାଯାଉଛି। ତେଣୁ ସେଥିପାଇଁ ଗୋଲ୍ଡର ପ୍ରାଇସ୍ ବର୍ତ୍ତମାନ ଉପର ମୁହାଁ ହେଇଛି। ଏବଂ ଭାରତୀୟ ବଜାରରେ ଆହୁରି ବି ଅନ୍ୟ ରିଜନ ପାଇଁ ବି ରହିଛି, କାରଣ ଭାରତୀୟ ବଜାରରେ ଯେତେବେଳେ ରୁପି ୱିକ୍ ହେଇଛି ଡଲାର ଏଗେନଷ୍ଟରେ, ତେଣୁ ସେଥିପାଇଁ ଆମର ସୁନାର ଦର ଏଠି ବେଶୀ ବଢିବା ପାଇଁ ଲାଗୁଛି। କାରଣ ଆପଣ ଯଦି ଦେଖିବେ, 87 ପାଖାପାଖି ଥିଲା, ବର୍ତ୍ତମାନ 89 ପାଖାପାଖି ହେଲାଣି ଡଲାର। ତେଣୁ ସେଥିପାଇଁ ଆମକୁ ଅଧିକା ପ୍ରାଇସ୍ ଦବା ପାଇଁ ପଡିବ, ଯେହେତୁ ଆମର ଗୋଲ୍ଡ, ଆମେ ଯେହେତୁ ଗୋଲ୍ଡ ଇମ୍ପୋର୍ଟ କରୁଛେ, ସେପଟେ ଆମେ ପେମେଣ୍ଟ କରିବା $3,844, ଯୋଉଟା କି ଆମର ଆନ୍ତର୍ଜାତୀୟ ବଜାରରୁ।
ଶ୍ରୀଯୁକ୍ତ ଲେଙ୍କା, ବଡ଼ କଥା ରହୁଛି ଯେ ସୁନା ଦର ଲଗାତାର ଭାବେ ବଢ଼ି ବଢ଼ି ଚାଲିଛି ଏବଂ ଯେଉଁମାନେ ଗ୍ରାହକ ରହିଛନ୍ତି ସେମାନେ ପ୍ରତିଦିନ ଏ ଖବର ଦେଖୁଛନ୍ତି ଯେ ସୁନା ଦର ବଢ଼ି ଚାଲିଛି। କିନ୍ତୁ ବଡ଼ କଥା ରହୁଛି, ସେମାନଙ୍କ ମନରେ ଯେଉଁ ପ୍ରଶ୍ନ ଆସୁଛି ଯେ ପ୍ରକୃତରେ ଇଏ ସୁନା ଦର ବଢ଼ି ବଢ଼ି 1.5 ଲକ୍ଷ ପହଞ୍ଚିଯିବ, 2 ଲକ୍ଷ ପହଞ୍ଚିଯିବ, ନା ଗୋଟେ ସମୟ ଆସିବ ଯେ ଠିକ୍ଠାକ୍ ପଳେଇ ଆସିବ, ଖସି ଯାଇପାରେ, ସେମିତି କିଛି ଆଶଙ୍କା କରାଯାଉଛି କି?
ଦେଖନ୍ତୁ, କୌଣସି ଯଦି ଆପଣଙ୍କର ଦେଖିବେ କମୋଡିଟି ବା ଆପଣଙ୍କର କୌଣସି ଗୋଟେ ପ୍ରାଇସ୍ ସବୁବେଳେ କଣ୍ଟିନ୍ୟୁଅସ ବଢି ଚାଲେନି। କିନ୍ତୁ ବର୍ତ୍ତମାନ ଟାଇମରେ ଯାହା ବଢୁଛି, ଇଏ ଡିଫରେଣ୍ଟ ପଲିଟିକାଲ ଜିଓ ପଲିଟିକାଲ ସିଚୁଏସନ ରହିଛି, ଇକୋନୋମିକାଲ ସିଚୁଏସନ ରହିଛି, ସେଥିପାଇଁ ବଢିଛି। କିନ୍ତୁ ତାପରେ ବି କିଛି ସମୟ ଆସିବ ଯେତେବେଳେ ଇକୋନୋମି ଷ୍ଟାବିଲାଇଜ ହବ, ସେତେବେଳେ ସୁନାର ଚାହିଦାଟା ଟିକେ କମିଯିବ। ତେଣୁ ସେତେବେଳେ ଗୋଟେ ଫଲ୍ ମାରିବ। କିନ୍ତୁ ବର୍ତ୍ତମାନ ଟାଇମରେ ଯେହେତୁ ନିବେଶ କରୁଛନ୍ତି ସେଣ୍ଟ୍ରାଲ ବ୍ୟାଙ୍କରୁ ଆରମ୍ଭ କରିକି ଗୋଲ୍ଡ ଇଟିଏଫ ରେ ବି, ତେଣୁ ସେଥିପାଇଁ ବର୍ତ୍ତମାନ ସୁନାର ପ୍ରାଇସ୍ ବଢି ଚାଲିଛି। କିନ୍ତୁ ତାପରେ ଗୋଟେ ବ୍ରେକ୍ ଦବ ଏବଂ ପ୍ରାଇସରେ ଗୋଟେ ରହିବ, ଗୋଟେ ବ୍ରେକ୍ ଦବ ବୋଲି ଯାହା ଆମେ ଏଠି କହିପାରିବା।
ତଥାପି କୁହାଯାଇପାରିବ କି ଯେ ଏ ସୁନା ଦର ଯେଉଁଭଳି ଭାବେ ଲଗାତାର ବଢ଼ି ଚାଲିଛି, ଇଏ ଆଉ ପାଖାପାଖି କେତେ ମାସ କିମ୍ବା କେତେ ବର୍ଷ ବଢ଼ିବ, ତାପରେ ଗୋଟେ ନିର୍ଦ୍ଦିଷ୍ଟ ସମୟସୀମା ଭିତରେ ସ୍ଥିର ରହିବ କିମ୍ବା ତା ତଳକୁ ଖସିପାରେ, ସେମିତି କିଛି ଆଶଙ୍କା କରାଯାଇପାରିବ?
ଦେଖନ୍ତୁ, ଯେହେତୁ ଟ୍ରମ୍ପଙ୍କର ଯୋଉ ଟାରିଫର ଝଟକା ଆସି କେତେବେଳେ କଣ ଦଉଛନ୍ତି ତାପରେ କିଛି ଭରସା ପାଉନି, ସେ କଣ ଭାବୁଛନ୍ତି, କେତେବେଳେ କଣ କରୁଛନ୍ତି। ତେଣୁ ସେଥିପାଇଁ ସେ ଭୋଲାଟିଲିଟି ପାଇଁ ବର୍ତ୍ତମାନ ସୁନାର ଦର ବର୍ତ୍ତମାନ ସେଇଟା ହଉଛି ଆଉ ଗୋଟେ ରିଜନ, ସେଥିପାଇଁ ବଢି ବଢି ଚାଲିଛି। ତେଣୁ ଟ୍ରମ୍ପଙ୍କର ବୁଦ୍ଧି କେତେବେଳେ ଘର ଧରିବ ସେଇଟା ଆମେ କହିବା ଡିଫିକଲ୍ଟ। ତେଣୁ ସେଥିପାଇଁ ଗୋଟେ ରିଜନ ଏବଂ ତା ସହିତ ଭୋଲାଟିଲିଟି ଯେହେତୁ ରହିଛି ମାର୍କେଟରେ ଇକୋନୋମିକ ସିଚୁଏସନ ଭିତରେ, ତେଣୁ ଯେତେବେଳେ ମେ ବି ଆପଣଙ୍କର ମତେ ଲାଗୁଛି 2-3 ମାସ ଆହୁରି ଲାଗିବ, କାରଣ ଇଏ ସ୍ଲୋଲି ସ୍ଲୋଲି କିଛି ଷ୍ଟାବିଲାଇଜ ହବା ପାଇଁ ଯିବ ମତେ ଯାହା ଲାଗୁଛି 2-3 ମାସ ଭିତରେ। ତେଣୁ ତାପରେ ସେତେବେଳେ ଗୋଟେ ମାର୍କେଟରେ ଗୋଟେ ଝଟକା ମାରିବ ବା ଗୋଲ୍ଡ କିଛି ଷ୍ଟାବିଲାଇଜ କରିବ ବୋଲି ଯାହା ଆଶା କରାଯାଇପାରିବ।
ନିହାତି ଭାବରେ ଏ କଥା ମଧ୍ୟ କୁହାଯାଇପାରିବ ଯେ ପାଖାପାଖି ଆହୁରି 6 ମାସ ପାଖାପାଖି ସୁନା ଦର ବଢ଼ିପାରେ ଏବଂ ପରବର୍ତ୍ତୀ ସମୟରେ ସୁନା ଦରରେ ଟିକିଏ ବ୍ରେକ୍ ଲାଗିପାରେ ବୋଲି ଆଶଙ୍କା ମଧ୍ୟ କରାଯାଉଛି। ବହୁତ ବହୁତ ଧନ୍ୟବାଦ। ମୋ ସହିତ ତ୍ରିନାଥ ଲେଙ୍କା ଯୋଡ଼ି ହୋଇଥିଲେ, ଅର୍ଥନୀତି ବିଶେଷଜ୍ଞ ଯୋଡ଼ି ହୋଇଥିଲେ, ଯାହା ଲଗାତାର ଭାବେ ସେ ମଧ୍ୟ କହୁଥିଲେ ଯେ ଏ ଟାରିଫ ନୀତି ଏବଂ ଅର୍ଥନୈତିକ ବଜାରର ସ୍ଥିତି ଭଲ ନାହିଁ, ସେଥିପାଇଁ ବର୍ତ୍ତମାନ ସମୟରେ ସୁନା ଦର ଲଗାତାର ଭାବେ ବଢ଼ି ଚାଲୁଥିବା କଥା ସେ ମଧ୍ୟ କହୁଥିଲେ। ଲଗାତାର ଭାବେ ସୁନା ଦର ବଢ଼ି ଚାଲିଛି ଏବଂ ଯାହା କୁହାଯାଉଛି ଯେ 1.5 ଲକ୍ଷ ପର୍ଯ୍ୟନ୍ତ ସୁନା ଦର ପହଞ୍ଚିପାରେ ବୋଲି ମଧ୍ୟ କୁହାଯାଉଛି। ଏବଂ ସୁନା ଦର କାହିଁକି ବଢ଼ୁଛି ତାହା ମଧ୍ୟ ଅତ୍ୟଧିକ ଗୁରୁତ୍ୱପୂର୍ଣ୍ଣ, ଯାହା ମଧ୍ୟ ତ୍ରିନାଥ ଲେଙ୍କା, ଶ୍ରୀଯୁକ୍ତ ତ୍ରିନାଥ ଲେଙ୍କା ଆମ ସହିତ ଯୋଡ଼ି ହୋଇଥିଲେ, ଅର୍ଥନୀତି ବିଶେଷଜ୍ଞ, ସେ ମଧ୍ୟ ସେ କଥା ମଧ୍ୟ କହୁଥିଲେ ଯେ ଟ୍ରମ୍ପଙ୍କ ଟାରିଫ ନୀତି କୁହନ୍ତୁ, ଅର୍ଥନୈତିକ ବଜାର ବର୍ତ୍ତମାନ ସମୟରେ ଅସ୍ଥିର ରହିଛି, ଟଙ୍କା ତୁଳନାରେ ଡଲାର ବଢ଼ି ବଢ଼ି ଚାଲିଛି, ଆହୁରି ସୁନା ଦର ବଢ଼ିବ ବୋଲି କୁହାଯାଉଛି। ଆମେ ସେଇ ପଏଣ୍ଟ ଗୁଡ଼ିକ ଆପଣଙ୍କ ସାମ୍ନାରେ ମଧ୍ୟ ରଖୁଛୁ ଯେ ସୁନାରେ ଅଧିକ ନିବେଶ କରାଯାଉଛି, ସେଥିପାଇଁ ସୁନା ଦର ବଢ଼ି ବଢ଼ି ଚାଲିଛି ବୋଲି କୁହାଯାଉଛି। ଅଧିକ ସୁନା ବ୍ୟାଙ୍କ କିଣୁଛି, ସେଥିପାଇଁ ମଧ୍ୟ ସୁନା ଦର ବଢ଼ି ଚାଲିଛି ବୋଲି କୁହାଯାଉଛି, ଯାହା ଅର୍ଥନୀତି ବିଶେଷଜ୍ଞ ଆମ ଆଗରେ ମଧ୍ୟ କହୁଥିଲେ ସେ ସୁନାରେ ବର୍ତ୍ତମାନ ସମୟରେ ଲୋକେ ଅଧିକ ନିବେଶ କରୁଛନ୍ତି, ତେଣୁ ସୁନାରେ ନିବେଶ କରିବା ଫଳରେ ସୁନା ଦର ଲଗାତାର ଭାବେ ବଢ଼ି ବଢ଼ି ଚାଲିଛି ଏବଂ ଗ୍ରାହକମାନେ ଯେଉଁମାନେ ରହୁଛନ୍ତି ସେମାନେ ମଧ୍ୟ ଏହାକୁ ନେଇ ଅଧିକ ଚିନ୍ତାରେ ଅଛନ୍ତି ସୁନା ଦର ବଢ଼ୁଥିବାରୁ। ତେଣୁ ଅନ୍ୟପଟେ ଅର୍ଥନୈତିକ ବଜାର କଥା ଯଦି ଦେଖିବା, ଏଇ ଯେଉଁ କଥା ମୁଁ କହୁଥିଲି ମଧ୍ୟ ଯେ ଡଲାର ତୁଳନାରେ ଟଙ୍କା ଦୁର୍ବଳ ରହୁଛି, ଡଲାର ତୁଳନାରେ ଯେତେବେଳେ ଟଙ୍କା ଦୁର୍ବଳ ରହୁଛି ସେତିକିବେଳେ ଲୋକେ ସୁନାରେ ନିବେଶ କରୁଛନ୍ତି, ତେଣୁ ସୁନା ଦର ଲଗାତାର ଭାବେ ସେଥିପାଇଁ ମଧ୍ୟ ବଢ଼ି ବଢ଼ି ଚାଲିଛି। ବିଭିନ୍ନ ଦେଶରେ ସାମ୍ପ୍ରତିକ ସ୍ଥିତିରେ ଯୁଦ୍ଧ ସ୍ଥିତି ଯେଉଁଭଳି ଭାବେ ରହିଛି, ତେଣୁ ସେଥିପାଇଁ ମଧ୍ୟ ଅର୍ଥନୈତିକ ବଜାର ଗୋଟିଏ ପ୍ରକାର ଅସ୍ଥିର ରହିଛି।
ସେଥିପାଇଁ ମଧ୍ୟ ବଢ଼ୁଛି। ବିଶ୍ୱ ବଜାରରେ ଅସ୍ଥିରତା ଦେଖାଦେଇଛି, ଯେହେତୁ ବିଭିନ୍ନ ରାଷ୍ଟ୍ର ରାଷ୍ଟ୍ର ଭିତରେ ଯୁଦ୍ଧ ଲାଗି ରହିଛି, ସେଥିପାଇଁ ମଧ୍ୟ ବଢ଼ୁଛି। ଟ୍ରମ୍ପଙ୍କ ଟାରିଫର ପ୍ରଭାବ ଗୋଟିଏ ଝଟକା ଲାଗିଛି ଭାରତକୁ, ଏକଥା ମଧ୍ୟ କୁହାଯାଇପାରିବ ଯେ ଟ୍ରମ୍ପ ଯେଉଁଭଳି ଭାବେ ଟାରିଫ ଲଗାଇଛନ୍ତି, ସେଥିପାଇଁ ମଧ୍ୟ ସୁନାର ଦର ବଢ଼ୁଛି ବୋଲି ଯାହା ଅର୍ଥନୈତିକ ବିଶେଷଜ୍ଞ ମଧ୍ୟ କହୁଛନ୍ତି ଏବଂ ଯେଉଁମାନେ ବରିଷ୍ଠ ସୁନା ବ୍ୟବସାୟୀମାନେ ମଧ୍ୟ ରହିଛନ୍ତି, ସେ କଥା ମଧ୍ୟ ସେମାନେ ପ୍ରକାଶ କରୁଛନ୍ତି ଯେ ଟ୍ରମ୍ପଙ୍କ ଟାରିଫର ପ୍ରଭାବ ପାଇଁ ମଧ୍ୟ ସୁନା ଦର ଲଗାତାର ଭାବେ ବଢ଼ି ଚାଲିଛି। ଏବେ ଭରି ପିଛା ଦର ପ୍ରାୟ 1,15,000 ରହିଛି ବୋଲି କୁହାଯାଉଛି। କିନ୍ତୁ ଆଗାମୀ 5ରୁ 6 ମାସ ଯଦି ଦେଖିବା କିମ୍ବା 2026 କଥା ଯଦି କୁହନ୍ତୁ, 2026ର ପ୍ରଥମ ସମୟକୁ ହୁଏତ ୟା 1.5 ଲକ୍ଷ ପାର କରିଯାଇପାରେ ବୋଲି ମଧ୍ୟ କୁହାଯାଉଛି। ତେଣୁ ଅଧିକ ନିବେଶ କରିବା, ସାମ୍ପ୍ରତିକ ସମୟରେ ଯୁଦ୍ଧ ରହିଛି, ତା ସହିତ ଟ୍ରମ୍ପଙ୍କର ଟାରିଫର ପ୍ରଭାବ, ବିଶ୍ୱ ବଜାରରେ ଅର୍ଥନୈତିକ ସ୍ଥିତିର ସୁଧାର ଆସିନାହିଁ ଏପର୍ଯ୍ୟନ୍ତ, ତେଣୁ ସେଥିପାଇଁ ଏ ସୁନା ଦର ଲଗାତାର ଭାବେ ବଢ଼ି ବଢ଼ି ଚାଲିଛି ବୋଲି କୁହାଯାଉଛି।